ଅମ୍ବିକା ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ଅମ୍ବିକା, ଯାହା ଶୋକାକୁଳ ପରିବେଶ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି, ଯେଉଁ ସିମିନାଇ ଗାଁର ଯାହାକି 7 ଜଣ ଗୋଟିଏ ଟ୍ରୁପ୍ରେ ଯାଇଥିଲେ, କିନ୍ତୁ ସେଥିମଧ୍ୟରୁ 3 ଜଣ ନିଖୋଜ ଅଛନ୍ତି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆମେ କହିପାରିବା କି ଯୋଉ 7 ଜଣ ଯୋଉ ଗ୍ରୁପରେ ଯାଇଥିଲେ ସିକିମ ଗ୍ୟାଙ୍ଗଟକ ବୁଲିବା ଲାଗି, ଏଥିରେ ଢେଙ୍କାନାଳ ଜିଲ୍ଲାର 3 ଜଣ ରହିଥିଲେ, ଆଉ ଅନ୍ୟ 4 ଜଣ ସେ ସବୁ ଚୌଦ୍ୱାର, କଟକ, ଭୁବନେଶ୍ୱର ଏମିତି ସେମାନେ ସବୁ ସାଙ୍ଗସାଥି ହେଇକି ଯାଇଥିଲେ। ସେମାନେ ସବୁ କଲେଜରେ ସବୁ ଇଞ୍ଜିନିୟରିଂ ପାସ୍ କରୁଥିବା ଛାତ୍ରଛାତ୍ରୀ ଥିଲେ। ଆଉ ବିଶେଷ କରି ଯୋଉ ସିମିନାର ଯୋଉ ଆମ ଚନ୍ଦ୍ରଶେଖର ସିଂ କଥା କହିବା, ସେ 26 ବର୍ଷର ଯୁବକ, ତାଙ୍କର କାଲି ବାପା ମା ଭଉଣୀ ସବୁ ଆସି ଜିଲ୍ଲାପାଳଙ୍କୁ ଦେଖା କରିଥିଲେ ଏବଂ ତାଙ୍କ ପାଖେ ନିବେଦନ କରିଥିଲେ ତାଙ୍କୁ ଫାଇଣ୍ଡ ଆଉଟ୍ କରିବା ପାଇଁ। କାହିଁକି ନା ମଙ୍ଗଳବାର ରାତି 9ଟା ବେଳକୁ ଚନ୍ଦ୍ରଶେଖରଙ୍କ ମା ପୁଅ ସହିତ ଭିଡିଓ କଲରେ ଯାହା କଥା ହେଇଥିଲେ, ସେ କହିଥିଲେ ପୁଅ କଣ କରୁଛୁ ନା ମା ମୁଁ ଏବେ ରୁଟି ଖାଇକିନା ଆସିଛି, ଆମେ ଏବେ ରେଷ୍ଟ ନଉଛୁ ବୋଲି। ବା ସେତିକି ତାଙ୍କର ଯାହା ଯୋଗାଯୋଗ ହେଇଛି। ତାପରେ ମୋବାଇଲ ସୁଇଚ ଅଫ୍ ରହିଛି। ଆଉ ଅଙ୍କରାନ୍ତପୁରରେ ମଧ୍ୟ ସେମିତି ଭାଇ ଭଉଣୀ ନିର୍ମଳ ଜେନା ଓ ପ୍ରମୋଦିନ ଜେନା ଭାଇ ଭଉଣୀ, ସେମାନେ ମଧ୍ୟ ସେ ଗ୍ରୁପରେ ଅଛନ୍ତି। ତାଙ୍କ ଘର ଲୋକମାନେ ମଧ୍ୟ ଏକ ପ୍ରକାର ଅନ୍ଧାର ଅଛନ୍ତି, ତାଙ୍କ ଘର କୌଣସି ପ୍ରକାର ଖୋଜ ଖବର ଆସୁନାହିଁ। ଆଉ କିଛି ସମୟ ପୂର୍ବରୁ ଆମେ ଯାହା ଏସପିଙ୍କ ସହ ଆଲୋଚନା କରୁଥିଲୁ, ଏସପି ମଧ୍ୟ ଏ ସଂକ୍ରାନ୍ତରେ ସେ ଗ୍ୟାଙ୍ଗଟକ ପୋଲିସ ଯୋଉ ତାଙ୍କର ପାଖରେ ଯୋଉ ଲିଷ୍ଟ ରହିଛି, ନିଖୋଜ ଲିଷ୍ଟ ରହିଛି, ସେ ତାଙ୍କ କମ୍ୟୁନିକେସନ ରହିଛନ୍ତି, ୟାଙ୍କର ସବୁ ଫଟୋ ଏବଂ ତଥ୍ୟ କମ୍ୟୁନିକେସନ ରହିଛନ୍ତି। ଆଉ ଆମେ ଆଶା କରୁଛୁ ଆଜି ନିଶ୍ଚିତ ରୂପେ କିଛି ନା କିଛି ଏହାର ବାହାରିବ ଯେ ସେମାନେ କୋଉ ଭଳିଆ ସୁରକ୍ଷିତ ଅଛନ୍ତି, କଣ ହେଇଛି, ଏ ଦିଗରେ ନିଶ୍ଚିତ କିଛି ନା କିଛି ଏକ ସ୍ପଷ୍ଟ ହୋଇଯିବ। ବିଜୟଲକ୍ଷ୍ମୀ,
ନିହାତି ଭାବରେ ସ୍ପଷ୍ଟ ହୋଇଯିବ ଯେମିତି ଆପଣ କହୁଛନ୍ତି। ତେବେ ଘର ଲୋକଙ୍କୁ କହିବା କଥା, ମଙ୍ଗଳବାର ହିଁ ସେମାନେ ଶେଷ ଥର ପାଇଁ ତାଙ୍କୁ ଯୋଗାଯୋଗ କରିଥିଲେ। ତ ବର୍ତ୍ତମାନ ସମୟରେ ଯେହେତୁ 7 ଜଣ ଯାଇଥିଲେ, 3 ଜଣ ନିଖୋଜ ଅଛନ୍ତି, ଲାଷ୍ଟ କାହା ସହିତ କଥା ହେଇଥିଲେ, କ'ଣ କଥା ହେଇଥିଲେ, ଆଉ ବର୍ତ୍ତମାନ ସୁଦ୍ଧା କାହା ପାଖରୁ କିଛି ଖବର ବା କିଛି କଥା ସେମାନେ ହେଇପାରୁଛନ୍ତି, ଯୋଗାଯୋଗ କରିପାରୁଛନ୍ତି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ବର୍ତ୍ତମାନ ଏଇ ଯୋଉ ବିଶେଷ କରି ଯୋଉ ଢେଙ୍କାନାଳ ଜିଲ୍ଲା ଓଡାପଡା ବ୍ଲକର ସିମିନାଇ ଅଙ୍କରାନ୍ତିପୁର ଯୋଉ 3 ଜଣ ନିଖୋଜ ଅଛନ୍ତି, ସେମାନଙ୍କ ପରିବାର ଲୋକଙ୍କ କହିବା କଥା ହେଲା କି ବର୍ତ୍ତମାନ ସେମାନେ ଯେତେ ଚେଷ୍ଟା କଲେ ମଧ୍ୟ ତାଙ୍କର ମୋବାଇଲ ଯୋଉ ନମ୍ବରକୁ ଲଗେଇଲା ବେଳକୁ ଆଉଟ ଅଫ ନେଟୱାର୍କ କାହାର କହୁଛି ତ କାହାର କହୁଛି ସୁଇଚ ଅଫ୍। ଏଣୁକରି ଆମେ ଅନୁମାନ ଯାହା ସେମାନେ ଅନୁମାନ କରୁଛନ୍ତି ବା ଇଏ କରାଯାଉଛି ଯେ ହୁଏତ ସେମାନେ ସୁରକ୍ଷିତ କୋଉଠି ଥାଇପାରନ୍ତି, ସେଠି ନେଟୱାର୍କ ରହି ନଥାଇପାରେ, ଯାହାଫଳରେ କି ଯୋଗାଯୋଗ ହେଇପାରୁନାହିଁ। କାହିଁକି ନା ତାଙ୍କର ଯୋଉ ମଙ୍ଗଳବାର ଯେତେବେଳେ ଚନ୍ଦ୍ରଶେଖରଙ୍କର ମା ପୁଅ ସହିତ କଥା ହେଇଥିଲେ, ସେତେବେଳେ ସେ ସେଇଠି ଅଞ୍ଚଳରେ ବର୍ଷା ହଉଛି ବା ସେଇ ଅଞ୍ଚଳରେ ଏଭଳି ପରିସ୍ଥିତି କିଛି ଅଛି ବୋଲି ସେ କୌଣସି ପ୍ରକାର ସୂଚନା ତାଙ୍କ ମାକୁ ଦେଇନାହାନ୍ତି। ଏଥିରୁ ଯାହା ଅନୁମାନ କରାଯାଏ ଯେ ସେମାନେ ଯୋଉ ଜାଗାରେ ଥିଲେ ହୁଏତ ସେଇ ଜାଗାରେ ବନ୍ୟା ହୋଇନଥାଇପାରେ କିମ୍ବା କୌଣସି ପ୍ରକାର ହୋଇନଥାଇପାରେ, କିନ୍ତୁ ଯେହେତୁ ଏତେ ବଡ ଗୋଟେ ଡିଜାଷ୍ଟର ହେଇଛି, ହୁଏତ କମ୍ୟୁନିକେସନ ପ୍ରୋବ୍ଲେମ ହେଇଥାଇପାରେ, ନେଟୱାର୍କ ତାଙ୍କର ଟାୱାର ନଷ୍ଟ ହେଇଥାଇପାରେ ବା କୌଣସି ପ୍ରକାର ଏଇଭଳି ହେଇଥାଏ ଯାହାଫଳରେ କି କମ୍ୟୁନିକେସନ ହୋଇପାରୁନାହିଁ। ତ ଏ ଦିଗରେ ବର୍ତ୍ତମାନ ପୋଲିସ ଏ ଦିଗରେ ତାଙ୍କର ଯୋଗାଯୋଗ ରହିଛି ସେମାନଙ୍କର ଠା ଠିକଣା ଠାବ କରିବା ପାଇଁ।
ନିହାତି ଯେମିତି ଆପଣ କହୁଥିଲେ ଯେ ଯୋଗାଯୋଗ କରିବା ପାଇଁ ବର୍ତ୍ତମାନ ସମୟରେ ଯାହା ବର୍ତ୍ତମାନ ଉଦ୍ୟମ କରାଯାଉଛି ଯେମିତି ଆପଣ କହୁଥିଲେ। ଅମ୍ବିକା, ଆଉ ଗୋଟିଏ ଜିନିଷ ରହିଛି ଯେ ଯାହାକି ସୂଚନା ରହିଛି, ସ୍ଥାନୀୟ ପୋଲିସ ମଧ୍ୟ ବା ଜିଲ୍ଲା ପ୍ରଶାସନ ମଧ୍ୟ ବର୍ତ୍ତମାନ ସମୟରେ ସେଠାକାର ଜିଲ୍ଲା ପ୍ରଶାସନ ସହିତ ମଧ୍ୟ ଯୋଗାଯୋଗ କରିବାକୁ ଚେଷ୍ଟା କରୁଛନ୍ତି ଯେ ସେମାନେ କୁଆଡ଼େ ଗଲେ, କେଉଁଠି ରହିଥିଲେ। ଯେମିତି ଆପଣ କହୁଥିଲେ ଯେ ସେମାନେ ଯେଉଁ ଜାଗାରେ ରହିଥିଲେ ସେଠି ବନ୍ୟା ହୁଏତ ଆସି ନଥାଇପାରେ, କିନ୍ତୁ ଯୋଗାଯୋଗ ଯେହେତୁ ବର୍ତ୍ତମାନ ସମୟରେ ବିଚ୍ଛିନ୍ନ ରହିଛି, ତ ସେଥିଯୋଗୁଁ ସେମାନଙ୍କୁ କଣ୍ଟାକ୍ଟ କରି ହେଉନି। ତଥାପି ବର୍ତ୍ତମାନ ସମୟରେ କ'ଣ ପଦକ୍ଷେପ ନିଆଯାଉଛି ଯେ କେମିତି ଏମାନଙ୍କ ଯେଉଁମାନେ ନିଖୋଜ ଅଛନ୍ତି ତାଙ୍କ ସହିତ ଯୋଗାଯୋଗ କରାଯାଇପାରିବ, କେମିତି ସେମାନଙ୍କ ବିଷୟରେ ପତା କରାଯାଇପାରିବ, ସେ ନେଇକି କ'ଣ ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନିଆଗଲାଣି?
ହଁ, ଦେଖନ୍ତୁ, ବର୍ତ୍ତମାନ ଏଇ ଦିଗରେ ଯୋଉ ଜିଲ୍ଲା ପୋଲିସ ପ୍ରଶାସନ ନିଶ୍ଚିତ ରୂପେ ତ ସେ ତାଙ୍କ ଯୋଉ ପ୍ରୋଟୋକଲ ଭିତରେ ସେମାନେ ତାଙ୍କ ଠା ଠିକଣା ଠାବ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଅନଅଫିସିଆଲ ବା ଇଏରେ ଯୋଉ ରହିଛି ତାଙ୍କର ଯୋଉମାନେ ସବୁ ନିଖୋଜ ଅଛନ୍ତି ତାଙ୍କ ଯୋଉ ପରିବାର ଲୋକଙ୍କର ଯିଏ ଚିହ୍ନା ପରିଚୟ ବା ତାଙ୍କ ବନ୍ଧୁବାନ୍ଧବରେ ବା ଯୋଉମାନେ ସିକିମରେ ବା ସେଇ ଏରିଆରେ ସବୁ କାର୍ଯ୍ୟରତ ରହିଛନ୍ତି, ଚାକିରି କ୍ଷେତ୍ରରେ ହଉ ବା ବ୍ୟବସାୟିକ କ୍ଷେତ୍ରରେ ହଉ, ସେ ସେମାନଙ୍କ ନେଟୱାର୍କରେ ସେମାନଙ୍କ ସହିତ ଯୋଗାଯୋଗରେ ରହୁଛନ୍ତି ଏମାନଙ୍କର ବିଷୟରେ ଖବର ନେବା ପାଇଁ। ଏବଂ ଆଉ ଗୋଟିଏ ନେଟୱାର୍କ ସେଇ ଏଙ୍ଗେଲରେ ମଧ୍ୟ ବର୍ତ୍ତମାନ କାମ କରୁଛି। ଆମେ ଯାହା ସୂଚନା ପାଉଥିଲୁ କି କାଣ୍ଡବିନା ଗାଁର ଜଣେ କିଏ ଚାକିରି କରିଛନ୍ତି ସେଇ ଗ୍ୟାଙ୍ଗଟକରେ ପୋଲିସରେ ଅଛନ୍ତି, ତାଙ୍କ ସହିତ ସେ ମାନେ ନେଟୱାର୍କ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି। ଯେହେତୁ ସିଏ କାଲି ତାଙ୍କ ଘରକୁ ଯାହା ଫୋନ କରିଥିଲେ ଯେ ସେଠି ଯେହେତୁ ଲାଇନ ନାହିଁ।
ମୋବାଇଲ ଇଏ ନାହିଁ, ସେମାନେ ଜେନେରେଟର ଲଗେଇକି କିଛି ସମୟ ପାଇଁ ୱାଇଫାଇରେ, ହ୍ୱାଟ୍ସଆପରେ ସେମାନେ କଥାବାର୍ତ୍ତା ହଉଛନ୍ତି। ତ ସେଇ ମାଧ୍ୟମରେ ମଧ୍ୟ ଏଭଳି ଏକ ଯୋଗାଯୋଗ ରହିଛି। ଆମେ ଆଶା କରୁଛେ କି କିଛି ନା କିଛି ଖବର ଆସିଯାଇପାରେ।
ନିହାତି ତ ଆଶା କରାଯାଉଛି କିଛି ନା କିଛି ଖବର ଆସିଯାଇପାରେ। ବହୁତ ବହୁତ ଧନ୍ୟବାଦ ଅମ୍ବିକା ତମାମ ସୂଚନା ପାଇଁ। ଅମ୍ବିକା ରହିଥିଲେ ଆମ ପ୍ରତିନିଧି, ସିକିମ୍ ବୁଲିବାକୁ ଯାଇଥିଲେ ଏବଂ 3 ଜଣ ବର୍ତ୍ତମାନ ସମୟରେ ନିଖୋଜ ଅଛନ୍ତି ଢେଙ୍କାନାଳର ସିମିନଇ ଗାଁର ଏଇ ପିଲାମାନେ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କ ପରିବାର ଲୋକଙ୍କର ମଧ୍ୟ କାନ୍ଦ ବୋବାଳିରେ ପରିବାର ଲୋକେ ବ୍ୟସ୍ତ ହୋଇଗଲେଣି, କାରଣ ମଙ୍ଗଳବାର ହିଁ ସେମାନେ ସେମାନଙ୍କୁ ଯୋଗାଯୋଗ କରିଥିଲେ, ପରବର୍ତ୍ତୀ ସମୟରେ ଆଉ ସେମାନଙ୍କ ସହିତ କଥା ହେଇପାରିନାହାନ୍ତି। ଯାହା କିନ୍ତୁ ସୂଚନା ଆସୁଛି, ସେମାନେ ଯେଉଁ ଅଞ୍ଚଳରେ ରହିଥିଲେ ସେଠି ବନ୍ୟା ହୋଇନାହିଁ, କିନ୍ତୁ ବର୍ତ୍ତମାନ ସମୟରେ କିଛି ଖୋଜ ଖବର ଏଯାଏଁ ମିଳିନାହିଁ, ଯାହା ଆମ ପ୍ରତିନିଧି ମଧ୍ୟ ଆମକୁ ଏନେଇ ସୂଚନା ଦେଉଥିଲେ।